ସରକାରୀ କଟକଣାର ଖୋଲାଖୋଲି ଉଲ୍ଲଙ୍ଘନ, ନିୟମ ମାନୁନାହାନ୍ତି ମଦ ବ୍ୟବସାୟୀ। 24 ଘଣ୍ଟା ଖୋଲା ରହୁଛି ମଦ ଦୋକାନ, ବାହାରେ ତାଲା ଆଉ ଭିତରେ କର୍ମଚାରୀ ରହି ବ୍ୟବସାୟ କରୁଛନ୍ତି। ଏ ଦୃଶ୍ୟ ଦେଖିବାକୁ ମିଳିଛି ବନ୍ଦର ନଗରୀ ପାରାଦୀପରେ। ପାରାଦୀପ ଆଦର୍ଶ ଥାନାଠାରୁ ମାତ୍ର 100 ମିଟର ଦୂରରେ ଏଭଳି ଖୁଲମ ଖୋଲା ମଦ ବ୍ୟବସାୟ ଚାଲିଥିବା ଦେଖିପାରୁନାହିଁ ପୋଲିସ। ସରକାରୀ ନିୟମ ହିସାବରେ ସକାଳ 7ରୁ ସନ୍ଧ୍ୟା 6 ପର୍ଯ୍ୟନ୍ତ ମଦ ଦୋକାନ ଖୋଲା ରହିବା କଥା, କିନ୍ତୁ ପାରାଦୀପରେ ଏହାର ବ୍ୟତିକ୍ରମ ଦେଖିବା ପାଇଁ ମିଳିଛି। ପୋଲିସ ଏବଂ ଅବକାରୀ ବିଭାଗ ନାକ ତଳେ ଚାଲିଛି ଅବାଧ ମଦ ବ୍ୟବସାୟ। ତେବେ ମେରି ରାୟ ନୀତିରେ ପାରାଦୀପର ମଦ ବ୍ୟବସାୟୀମାନେ ବ୍ୟବସାୟ କରୁଥିବା ବେଳେ ଲୋକମାନଙ୍କୁ ଶୋଷଣ ମଧ୍ୟ କରୁଛନ୍ତି। ସନ୍ଧ୍ୟା 6ଟା ପରେ ଯେଉଁ ଲୋକ ମଦ ପାଇଁ ଯାଉଛନ୍ତି, ତାଙ୍କଠାରୁ ମନ ଇଚ୍ଛା ରେଟ୍ ନେଉଛନ୍ତି ବ୍ୟବସାୟୀ। ଏଭଳିକି 150 ଟଙ୍କାର ମଦକୁ ସେମାନେ 250 ଟଙ୍କାରୁ ଉର୍ଦ୍ଧ୍ୱ ଟଙ୍କାରେ ବିକ୍ରି କରୁଛନ୍ତି। ମଦ ପାଇଁ ଆସୁଥିବା ଲୋକ ମଧ୍ୟ ବାଧ୍ୟ ହୋଇ ଅଧିକ ଟଙ୍କା ଦେଇ ମଦ କିଣି ନେଉଛନ୍ତି। ପାରାଦୀପ ଗଡ଼ ଦୋଛକି, ଇଫକୋ ଛକ, ତାରିଣୀଗଡ଼ା, ଅଠରବାଙ୍କି, ବଡ଼ପଡ଼ିଆ ମାର୍କେଟ ଆଦିରେ 5ଟି ମଦ ଦୋକାନ, ଷଣ୍ଢକୁଦ ବସ୍ତି ଆଉ ନେହେରୁ ବଙ୍ଗଳାରେ ଥିବା ମଦ ଦୋକାନରେ ସମାନ ଅବସ୍ଥା ଦେଖିବାକୁ ମିଳିଛି, ଯେଉଁଥିରେ ମଦ ବ୍ୟବସାୟୀମାନେ ମାଲାମାଲ ହେଉଥିବା ବେଳେ ଶୋଷଣର ଶିକାର ହୋଇଛନ୍ତି ସାଧାରଣ ଲୋକ। ପାରାଦୀପରେ ଥିବା 5ଟି ଥାନା, 2ଟି ଫାଣ୍ଡି, ଅବକାରୀ ବିଭାଗ ପକ୍ଷରୁ କୌଣସି ପଦକ୍ଷେପ ଗ୍ରହଣ କରାଯାଉ ନାହିଁ। ତେବେ ତୁରନ୍ତ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରା ନକଲେ ଆନ୍ଦୋଳନ କରାଯିବ ବୋଲି ସ୍ଥାନୀୟ ଏକ ସଂଗଠନ ଦେଇଛି ଚେତାବନୀ। ଏଭଳି କାର୍ଯ୍ୟ ପାଇଁ ଦୃଢ଼ କାର୍ଯ୍ୟାନୁଷ୍ଠାନର ଆବଶ୍ୟକତା ଥିବା ଏବଂ ବ୍ୟବସ୍ଥା ଥିବା ଜଗତସିଂହପୁର ଅବକାରୀ ଇନ୍ସପେକ୍ଟର ଫୋନ୍ ଯୋଗେ ପ୍ରକାଶ କରିଛନ୍ତି। ମାତ୍ର 2 ଦିନ ହୋଇଯିବ, ଫୋନ୍ ଉଠାଉ ନାହାନ୍ତି ପାରାଦୀପ ଅବକାରୀ ଅଫିସର।
କଣ ହଉଛି?
ଭାଇ, ତମ ଦୋକାନ କେତେବେଳେ ବନ୍ଦ?
କଣ ହେଲା?
ତମ ଦୋକାନ କେତେବେଳେ ବନ୍ଦ?
6ଟାରେ।
ସେପଟେ ମାଲ, ସେପଟେ ପଳେଇଲେ ବା।
ଦୋକାନ କାହିଁ ଖୋଲା ହେଇଛି? ପାନ ଦୋକାନ। ଇଏ କ'ଣ? ଇଏ ପାନ ଦୋକାନ?
ଏ ତାଲା ପକେଇନି।
ଇଏ ପାନ ଦୋକାନ?
ତାଲା।
ତାଲା ପକେଇନି। ହଁ।
ବନ୍ଦ ହେଲା ନା କଣ?
ବନ୍ଦ ହେଲା। ତମର ସରକାରୀ ନିୟମ ତମ ଉଲ୍ଲଙ୍ଘନ କରୁଛ।
ସରକାରୀ କଟକଣାର ଖୋଲାଖୋଲି ଉଲ୍ଲଙ୍ଘନ ଦେଖିବାକୁ ମିଳିଛି। ମଦ ବ୍ୟବସାୟ ନିୟମ ମାନୁନାହାନ୍ତି, ଯାହାର ଭିଜୁଆଲ ଆମେ ଆପଣଙ୍କୁ ଦେଖେଇଲୁ। 24 ଘଣ୍ଟା ମଦ ଦୋକାନ ଖୋଲା ରହିଛି, ବାହାରେ ତାଲା ଝୁଲୁଛି, କିନ୍ତୁ ଭିତରେ କର୍ମଚାରୀ ରହୁଛନ୍ତି ଆଉ ଅବାଧରେ ବ୍ୟବସାୟ ଚଲେଇଛନ୍ତି। ଯେଉଁ ଦୃଶ୍ୟ ଆମକୁ ବନ୍ଦର ନଗରୀ ପାରାଦୀପରେ ଦେଖିବା ପାଇଁ ମିଳିଛି। ତେବେ ପାରାଦୀପ ଆଦର୍ଶ ଥାନାଠାରୁ ମାତ୍ର 100 କିଲୋମିଟର ଦୂରର ଇଏ ହେଉଛି ଘଟଣା। ଏଭଳି ଖୁଲମ ଖୁଲା ମଦ ବ୍ୟବସାୟ ଚାଲିଥିବା ପୋଲିସ ଦେଖିପାରୁନାହିଁ ଏବଂ ଏହାକୁ ନେଇ ଲୋକଙ୍କୁ ମଧ୍ୟ ଡବଲ ରେଟ୍ରେ ମଦ ବିକ୍ରି କରାଯାଉଛି।